ସିଦ୍ଧି କହିଲେ କି ମୁଁ ବହୁତ କଥା, ଯଦି ମାଇକ୍ ମୋ ଆଡ଼କୁ ପଳେଇ ଆସେ ଥରେ, ଆଉ କାହା ଆଡ଼କୁ ଯାଏନି।
ଅବିନାଶ ପାଇଁ ମୁଁ ପାଗଳ ହେଇଯାଉଛି, ଏତେ କାନ୍ଦୁଛି, ମୁଁ ଏତେ କଷ୍ଟ ଭୋଗୁଛି, ୟାଙ୍କୁ କ'ଣ ଫରକ ପଡୁଛି? କିଛି ଫରକ ପଡୁନି।
ତା ମାନେ ତମେ ବାଳୁଙ୍ଗାମିର ଶିକାର ହେବା ପାଇଁ ଚାହୁଁଛ?
ନାଇଁ ଦରକାର।
ବିଚାରା ବହୁତ କାନ୍ଦୁଛି, ହେଇଯାଉ ବାହାଘରଟା ହେଇ।
ସେ ଯାହା ଜିଦ୍ଦି କରିଛି ମୁଁ ତାକୁ ସବୁ ଆଣିଦେଇଛି, କିନ୍ତୁ ଏଇ ଯେଉଁ କାମ ପାଇଁ ଜିଦ୍ଦି କରୁଛି ମୁଁ କୌଣସି ମତେ କରେଇଦେବିନି।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର ବିଟିଏସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସୋ ଗାଇଜ୍, ଆଜି ଆସିକି ଆମେ ପହଞ୍ଚି ଯାଇଛେ ବଡ଼ ବୋଉ ସେଟ୍ରେ। ଦେଖନ୍ତୁ ବଡ଼ ବୋଉ ସେଟ୍ରେ ଆଜି ସୁଟ୍ କ'ଣ ଚାଲିଛି, ତାପରେ ଆମେ କଥା ହେବା, ଢେର ସାରା ମଜାମସ୍ତି କରିବା ଆଉ ଗେମ୍ ବି ଖେଳିବା। ସୋ ଏନ୍ଜୟ। ବହୁତ କଷ୍ଟରେ ଦି ଜଣଙ୍କର ସମୟ ଆମେ ପାଇଯାଇଛୁ। Hello.
Hello.
Hi hero.
Hello.
କେମିତି ଅଛ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ତ ଅଛ, ଦେଖା ବି ଯାଉଛି। ସୁଟିଂ କେମିତି ଚାଲିଛି?
ଭଲ ଚାଲିଛି।
ଏଇ ଆନ୍ସର ଦରକାର ନାହିଁ। ବହୁତ ବଢ଼ିଆ ସୁଟିଂ ଭଲ ଚାଲିଛି ମାନେ କ'ଣ ପୁରା ପ୍ଲାନ୍
ଆଜି ଆପଣ ଆସିବା ପରେ ପରେ ଜଷ୍ଟ ସିଦ୍ଧି କହିଲେ କି ମୁଁ ବହୁତ କଥା, ଯଦି ମାଇକ୍ ମୋ ଆଡ଼କୁ ପଳେଇ ଆସେ ଥରେ, ଆଉ କାହା ଆଡ଼କୁ ଯାଏନି। ସୋ ମୁଁ ପୁରା ଏବେଠୁ ଗୋଟେ କାମ କରୁଛି।
ମାନେ ଆକ୍ଚୁଆଲି ସେଟା ଗୋଟେ ଭଲ ୱେରେ ଥିଲା କି ମାନେ ତାଙ୍କୁ କଣ୍ଟିନ୍ୟୁଅସଲି କହିବା ଆସେ, because ମୁଁ ଟିକେ ବେଶୀ କଥା କହିପାରେନି, ତ ସେଇଟା ଗୋଟେ ଭଲ କମ୍ପ୍ଲିମେଣ୍ଟ ୱେରେ ମୁଁ କହିଲି ସେ ତାକୁ।
ସମସ୍ତେ କହନ୍ତି ନା ଝିଅ ପିଲାମାନେ ବେଶୀ କଥା ହୁଅନ୍ତି, ହେଲେ ଏଠି କ'ଣ ଆମେ ଜାଣିବା କି ଏଇଠି ଯେଉଁ ଅଛନ୍ତି ଦି ଜଣ ହିରୋ ହିରୋଇନ୍, ଏଇଠି ହିରୋଇନକୁ କଥା କହି ଆସେନି, ହିରୋଙ୍କୁ କଥା କହି ଆସେ?
ନା ନା, ସେମିତି କିଛି ନାହିଁ।
ହଁ, ମୁଁ ଜାଣିପାରିଲି ଏବେ କି ହିରୋଇନକୁ କଥା କହି ଆସେନି।
ବଟ୍ ଇନ୍ କମ୍ପାରେଟିଭଲି
ନା ନା, ସେମିତି କିଛି ନାହିଁ ରେ ସାରିଦେଲେ। ଏବେ ଯଦି ମୁଁ ତାଙ୍କୁ ପଚାରିଥାନ୍ତି, ସେ ଏଇନେ ତିନିଟା ପାରାଗ୍ରାଫ କରି କରିଥାନ୍ତେ। ଯିବା ମହାପ୍ରସାଦ, ଆରମ୍ଭ କରିବା। ଭାଇ, ଏ ଭାଇ ସ୍ପିଚଲେସ୍। ଏ ଭାଇ, ଓ ଚାବି ଚାବି। ଆଚ୍ଛା, ହଁ। ବହୁତ କଣ୍ଟିନ୍ୟୁ ଟିକେ ବହୁତ ଜଗୁଛନ୍ତି ଆପଣ।
ସିରିଏଲ୍ କରୁଛୁ ନା, ଜଗିବା ପାଇଁ ପଡୁଛି।
ନାଇଁ, ଆକ୍ଚୁଆଲି ସତ କଥା, ଡେଡିକେଟେଡ୍ ଯେମିତି ସେମିତି ମାନେ ଆମ ବିଟିଏସ୍ରେ ବି ସେ ସେମିତି କ୍ୟାରେକ୍ଟର ରହୁଛନ୍ତି। ଅବଶ୍ୟ ଜରୁରୀ ନଥିଲା ଏଠି କ୍ୟାରେକ୍ଟର ରହିବା।
ଏଇଟା ଆକ୍ଚୁଆଲି ମୁଁ ସୁଜିତ ପାଇକରାଙ୍କଠୁ ଶିଖିଛି।
ଆଚ୍ଛା।
ଇନଭିଜିବୁଲ୍ କଏନ୍ ତାଙ୍କ ପାଖରେ ଅଛି, ମୋ ପାଖରେ ଇନଭିଜିବୁଲ୍ କି ଅଛି।
ହଁ, ଯୋଉଟା ପଡ଼ିଥିଲା ସେଟା ଉଠିକି ଆସିଲା।
ଉଠିକି ଆସିଲା।
ସେଟା ନହେଲେ କିଛି ବି ହେଇପାରିବନି।
ମୁଁ କାହିଁ ଅଧିକା କଥା କହିବି, କାହିଁକି ମୁଁ ଟିଆରପି ଦଉଛି ନା।
ନାଇଁ ନାଇଁ, ସେଇ କିଛି ସମୟର କଥାକୁ ଭୁଲିଯିବା ଉଚିତ, କାରଣ ଆମକୁ ଅଧିକା କଥା ହିଁ ଦରକାର।
ଇସ୍, ନା, ଆଜି ନୁହଁ, ଆଜି ତମେ କୁହ।
ଏ ଭାଇ। ସିଦ୍ଧି।
ମୁଁ ଆଉ କ'ଣ ହିଁ କହିପାରିବି? ଆପଣମାନେ ତ ସିରିଏଲ୍ ଦେଖୁଥିବେ, ଇଏ କ'ଣ କରୁଛନ୍ତି ମୋ ସାଙ୍ଗରେ ଆପଣମାନେ ଦେଖିପାରୁଥିବେ।
ନାଇଁ ନାଇଁ, ଆକ୍ଚୁଆଲି ଆମେ କିଛି ସମୟ ପୂର୍ବରୁ ଗୋଟେ ଲାଇନ୍ ଶୁଣିଲୁ, ଇଏ ଲୋକଟା ପାଇଁ ମୁଁ କାନ୍ଦି କାନ୍ଦିକି ଦରମରା ହେଲିଣି, ମୁଁ ଆଉ କାନ୍ଦି ପାରିବିନି।
ହଁ, ସତ କଥା, ମୁଁ ଗୋଟେ ଏତେ ଏତେ କାନ୍ଦୁଛି, ଗୋଟେ ଅବିନାଶ ପାଇଁ ମୁଁ ପାଗଳ ହେଇଯାଉଛି, ଏତେ କାନ୍ଦୁଛି, ମୁଁ ଏତେ କଷ୍ଟ ଭୋଗୁଛି, ୟାଙ୍କୁ କ'ଣ ଫରକ ପଡୁଛି?
କାହିଁକି?
କିଛି ଫରକ ପଡୁନି। ସିଏ ତାଙ୍କର ଶାନ୍ତିରେ ଖୁସିରେ ତାଙ୍କ ଦୋକାନ ଚଳୁଛନ୍ତି, ପରିବାର ଚଳୁଛନ୍ତି।
ଦୋକାନ?
ତାଙ୍କର ଦୋକାନ ଅଛି ଗୋଟେ, ମିଠା ଦୋକାନ ଅଛି।
ଆଚ୍ଛା, ହଁ ହଁ।
ସିଏ ତାଙ୍କର ପୁରା ଖୁସିରେ ଅଛନ୍ତି, ତାଙ୍କୁ କିଛି ଫରକ ପଡୁନି।
କିନ୍ତୁ ତମେ କାନ୍ଦି କାନ୍ଦିକି ଏମିତି ଦୟନୀୟ ଅବସ୍ଥା ହେଇଯାଉଛ।
ହଁ, ମୁଁ ପୁରା କାନ୍ଦିକି, ବାସ୍ ମୋ ଭଲ ପାଇବାଟା ବହୁତ ସତ ନା, ମାନେ ୟାଙ୍କର ତ ଗଡ୍ ନୋଜ୍।
ହେଲେ ଯେ କ'ଣ ଆମେ ଏମିତି ବ୍ଲେମ୍କୁ ଆମେ ସମସ୍ତେ ସେଇଆ ଭାବିଦବା କି ସେ ଯାହା କହୁଛନ୍ତି?
ମୋ ଭଲ ପାଇବାଟା କ'ଣ, ତରଙ୍ଗର ଯେତେବେଳେ ରାନୀ ସିରିଏଲ୍ ଆରମ୍ଭ ହେଇଥିଲା, ଲୋକ ଦେଖି ଆସିଛନ୍ତି, ଏବେ ବି ଦେଖୁଛନ୍ତି। ସେଇ ଭଲ ପାଇବା ସେବେଠୁ ଏବେ ଯାଏଁ ଅଛି।
ତ ମାନେ ସେବେଠୁ ଏଯାଏ ଅଛି କି କନେକ୍ସନ?
ତାହେଲେ ଭାବିପାରନ୍ତୁ।
ଆରେ କି କନେକ୍ସନ! ଆକ୍ଚୁଆଲି ରାନୀଠୁ ଏ ପର୍ଯ୍ୟନ୍ତ ବଡ଼ ବୋହୂ ଗୋଟେ ଥିଲା ଲକ୍ରେ କି କୋଉଠି ନା କୋଉଠି ଦେଖାବାର ଅଛି, ପୁଣି ଜୁନିୟରରୁ ସିନିୟର ହେଇଗଲା ପରେ।
ନାଇଁ, ମୁଁ ସିନିୟର ତ ହେଇନି ଏପର୍ଯ୍ୟନ୍ତ, ସିଏ ମୋ ଚାହିଁ ସିନିୟର ନା, ସାନ ରାନୀ ସିଏ ଥିଲା ନା, ତ ସିଏ ସିନିୟର, ମୁଁ ଜୁନିୟର ଆର୍ଟିଷ୍ଟ।
ଆଚ୍ଛା।
ପ୍ଲିଜ୍ ପ୍ଲିଜ୍।
ମାନେ ତାଙ୍କ ଆଗରେ ତ ଏବେ ବି ବେଳେବେଳେ ଗୋଟେ ଗୋଟେ ସିନ୍ରେ ବି ନର୍ଭସ୍ ହେଇଯାଉଛି, ଡାଇଲଗ୍ କହିପାରୁ ଡାଇଲଗ୍ ଭୁଲି ଯାଉଛି, ବ୍ଲାକ୍ ଆଉଟ୍ ହେଇଯାଉଛି।
କିଏ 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 ତାଙ୍କୁ ଦେଖିକି, ସିଦ୍ଧିଙ୍କୁ ଦେଖିକି?
ମୁଁ ତାଙ୍କୁ ମାନେ ସିଦ୍ଧିଙ୍କୁ ଦେଖିକି ନୁହଁ, ସିନିୟର ଆର୍ଟିଷ୍ଟଙ୍କ ସାମ୍ନାରେ ସିନ୍ କରିବା ପରେ।
ବହୁତ ପୁରା ଏଇଟା ମିଛ କଥା, ସେ ବେକାର କଥା ସେ କହିଲେ, କିଛି ସେମିତି ସେ ନର୍ଭସ୍ ହୁଅନ୍ତିନି।
ବିଶେଷ କରି ଆମେ ଯେତିକି ମହାପ୍ରସାଦଙ୍କୁ ଜାଣିଛୁ, ମିଶିଲୁଣି, ମହା ଦୁଷ୍ଟ, ମହା କହନ୍ତିନି ବାଳୁଙ୍ଗା ଥିବେ ସେ। ଏମିତି କିଛି ଗୋଟେ ବେଷ୍ଟ ବେଷ୍ଟ ମେମୋରି ବହୁତ ସାରା ଥିବ।
ଥିବେ ଥିବେ କ'ଣ?
ଅଛନ୍ତି, ସରି, ଅଛନ୍ତି।
କ'ଣ ବାଳୁଙ୍ଗାମି କରିଛି?
ମତେ ଇଚ୍ଛା ହେଲା ମୁଁ କହିଲି।
ଏ ଭାଇ!
ତା ମାନେ ତମ ବାଳୁଙ୍ଗା ତା ମାନେ ତମ ବାଳୁଙ୍ଗାମିର ଶିକାର ହେବା ପାଇଁ ଚାହୁଁଛ।
ୟାର କିଛି ଆନ୍ସର ନାହିଁ।
ନାଇଁ, ଦରକାର।
କୋଉ ଦିନ ଗୋଟେ ଭଙ୍ଗା ଚେୟାର ଟଣା ହବ, ବସିବ, କିଛି ଗୋଟେ ହବ ତମ ପାଇଁ, ବ୍ୟସ୍ତ ହୁଅନି।
ଏ ଭାଇ!
ଦେଖିଲେ ତ ଆପଣମାନେ?
ଆଉ ମୁଁ କିଛି କହିଥିଲି କି?
ଦେଖିଲେ, ଏଇଭଳିଆ କଥା।
ମୁଁ ଗୋଟେ ସରିଫ ଇନସାନ ଭଳିଆ ପେସ୍ ହେଉଛି ତମ ଆଗରେ, ତମେ
ମୁଁ ମୋ ଇଚ୍ଛା ମୁଁ କହିବି। ତମର ଯଦି ସାହସ ଅଛି, ଯଦି କରିକି ଦେଖାଅ କଣ ସେ ଭଙ୍ଗା ଚେୟାର ବଟାଇବ।
ଓକେ।
ଏ ଭାଇ, ଏମିତି
ହଁ, ଓକେ।
ବହୁତ ସାହସ,
ବି ରିସ୍କ ନବା କଥା ନୁହେଁ।
କିଛି କରିବେନି, ବେକାର କଥା, କିଛି କରିବେନି।
ବହୁତ ସାହସ।
ଆଜି ସୁଟିଂ ବହୁତ ଟାଇଟ୍ ଅଛି, ତାକି ଏଠି ସିନ୍ ହବ, ପୁଣି ସିନ୍ ସାରିଲା ପରେ ଆଉ ଗୋଟେ ସିନ୍ ଅଛି, ତାପରେ ବି ସେମାନେ ଆମ ସହିତ କଥା ହଉଛନ୍ତି।
ଆଜି ଯୋଉ ସିନ୍ ଅଛି, ଆପଣ ବିଲିଭ୍ କରିବେନି, ମୋଷ୍ଟ ଅଫ୍ ପ୍ରୋବାବଲି ଗୋଟେ ମାନେ କେତେ ସୁନ୍ଦର ଝିଅମାନେ ଭଲ ପାଉଛି ଭଲ ପାଉଛି କହିଲେ ବି କେହି ଏମିତି କହିପାରିବେନି। ମୁଁ ବାଧ୍ୟ ହେଇକି, ମନରେ ଇଚ୍ଛା ନାହିଁ, ପରିବାର ପାଇଁ ବାଧ୍ୟ ହେଇକି ଆଜି ତାଙ୍କୁ ନା କହିଦେଉଛି, ମୁଁ ତମକୁ ଭଲ ପାଉନି, ମୁଁ ତମ ସହିତ ରହିପାରିବିନି, ମୁଁ ତମକୁ ମିଛରେ ଭଲ ପାଉଥିଲି, ତମ ପ୍ରପର୍ଟି ପାଇଁ ଭଲ ପାଉଥିଲି, ବଟ୍ କିନ୍ତୁ ସେଇଟା ଆକ୍ଚୁଆଲିରେ ନୁହଁ।
ଏ ଭାଇ! ଯୋଉଟା ନୁହଁ।
ଫ୍ୟାମିଲିକୁ ବଞ୍ଚେଇବା ପାଇଁ, ଫ୍ୟାମିଲିକୁ ଆଖି ଆଗରେ ରଖି ଆଜି ସିଦ୍ଧୁକୁ ଅବିନାଶ ମନା କରୁଛି, ନା ମୁଁ ତମକୁ ଭଲ ପାଉନି।
ଓ ଗଡ୍, ଏଇଟା ଗୋଟେ ବହୁତ ବଡ଼, ସେ ବହୁତ ବଢ଼ିଆ ସିନ୍ ବି ହବାକୁ ଯାଉଛି ବୋଲି ଲାଗୁଛି। ହୁଏତ ଷ୍ଟୋରି ଆପଣମାନଙ୍କ ମନ ଟିକେ ଦୁଃଖ କରିପାରେ, ଅବିନାଶଙ୍କ ଉପରେ ଟିକେ ରାଗି ବି ପାରନ୍ତି ଆପଣ, କିନ୍ତୁ ସିନ୍ ଜବରଦସ୍ତ ହେବାକୁ ଯାଉଛି ନା କ'ଣ? ଓକେ, ଜବରଦସ୍ତ ସିନ୍ ତ ହବ, ହେଲେ ଆମେ ଗୋଟେ ଜବରଦସ୍ତ ଗେମ୍ ଖେଳିଦେବା। ସୋ ମୁଁ ସେଟଅପ୍ଟି ରେଡ଼ି କରୁଛି। ସୋ ଗେମ୍ର setup ready. Very simple game, ବହୁତ ବଢ଼ିଆ ଲାଗିବ ଗେମ୍ ଖେଳିଲା ବେଳେ ବି, ପୁରୁଣା କଥା ମନେ ପଡ଼ିଯିବ। କିଛିଟା ଓଡ଼ିଆର ଅକ୍ଷର ଆମ ପାଖରେ ଅଛି। ମୁଁ ଦୁଇଟା ୱାର୍ଡ କହିବି, ସେଇ ଓଡ଼ିଆ ଅକ୍ଷର।
ଫସ ଗୟା CM,
କ'ଣ ହେଲା?
ଫସ ଗୟା CM, English medium.
କାହିଁକି? ତାହେଲେ ତ ମଜା ଆସିବ। ଓକେ ଫାଇନ୍, ଓଡ଼ିଆ ଅକ୍ଷର କିଛିଟା ମୋ ପାଖରେ ଅଛି, ଯେଉଁଥିରେ କିଛିଟା ଦୁଇଟା ୱାର୍ଡ ମୁଁ କହିବି, ସେ ଶବ୍ଦ ମୁଁ କହିବି, ସେଇ ଶବ୍ଦ ଦୁଇଟାକୁ ଖୋଜିକି ଅକ୍ଷର ଲେଖିବା ପାଇଁ ପଡ଼ିବ। ରେଡ଼ି? ଓକେ।
ଫାଷ୍ଟ ତାକୁ କରିବାକୁ ପଡ଼ିବ, ତାପରେ ମୁଁ।
ନାଇଁ, ମୁଁ ଦୁଇଟା କହିବି, ଦୁଇଟା ଚୁଜ୍ କରିବି, କିଏ କୋଉଟା ନେବ। ବଉଳ, ଗରଳ, କିଏ କ'ଣ ନେବ?
ବଉଳ।
ଗରଳ। ତାଙ୍କୁ ଛାଡ଼ିଦେବା, ସେ ଚୁଜ୍ କରନ୍ତୁ। ମା, କ'ଣ ନେବ?
କ'ଣ? ବଉଳ?
ବଉଳ, ଗରଳ।
ଗରଳ।
ଗରଳ, ଓକେ, ବଉଳ। Your time starts now.
କିଏ ଆଗ କରିବ?
ହଁ, ହେଇଗଲା, ହେଇଗଲା।
ଡନ୍ ଡନ୍ ଡନ୍, ମୋର ହେଇଗଲା, ମୁଁ ଆଗ କରିଦେଲି। କ'ଣ ମତେ କହୁଥିଲ ଇଂଲିଶ ମିଡିୟମ ମୁଁ ପାରିବିନି, ଦେଖ ମୋର ଆଗ ହେଇଗଲା।
ଓ ମୋ ବୋଉ ମୋ ଭଲ ପାଏ, ସେ ବୋଉର ଆଉ ଗଲାନି। ଳଟା ଗୋଟାଏ ଅଛି, ଳ ଏଇ ଗୋଟାଏ ଅଛି, ଆଉ ଟୋଟାଲ ନାହିଁ।
ଳ ଗୋଟିଏ ଅଛି, ମୁଁ ଆଗ କରିଦେଲି।
ନାଇଁ, ଳ ଗୋଟେ ସିନା ଅଛି, ହେଲେ ଯିଏ ଆଗେ ପାଇଲା ଳ ତାର, ଳ ତାର।
ବୋଉ ମୋର, मेरे पास माँ है, तेरे पास क्या है?
ଗରଳ ହେ। By the way, thank you so much, ବହୁତ ବଢ଼ିଆ ଲାଗିଲା।
ବିଷଟା ବି
ବାଇ ଦ we, win ତ ସେ କରିଗଲେ, ତ ରାଜା ଗିଫ୍ଟଟା ତାଙ୍କୁ ଦେଇଦେବେ।
ହଁ, ଦେଇଦିଅନ୍ତୁ, ସେଦିନ ବି ମୁଁ ଦେଇ ଦେଇଥିଲି।
ଆରେ ନାଇଁ, ଅବିନାଶଙ୍କ ହାତରୁ ସିଦ୍ଧି ନେଲେ ଯେମିତି ଲାଗିବ, ମୁଁ ଦେଲେ ଗୋଟେ କ'ଣ ସେମିତି ଲାଗିବ?
ରଖୁଛି ଏଇଟା।
ତମ ଇଚ୍ଛାରେ ନା କ'ଣ?
ଭାଇ, ସେ ତାଙ୍କ ହାତକୁ ଦେବେ କ'ଣ, ଇଏ ଛଡ଼େଇକି ନେଇ ଆସିଲେଣି। ମ୍ୟାଡ଼ାମ୍, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ମୁଁ ମସ୍ତ, ବିନ୍ଦାସ।
ତରଙ୍ଗ ମ୍ୟୁଜିକ୍ର ବିଟିଏସ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ଥର ଆପଣ ଆସୁଛନ୍ତି ବିଟିଏସ୍ର କ୍ୟାମେରା ସାମ୍ନାକୁ। ସୁଟ୍ କେମିତି ଚାଲିଛି?
ସୁଟ୍ ଆକ୍ଚୁଆଲି ମୋର କ୍ୟାରେକ୍ଟର ଏବେ ଷ୍ଟାର୍ଟ ହେଇଛି, ତ ମୋତେ ଭଲ ଲାଗୁଛି, ମଜା ଲାଗୁଛି।
କେମିତି ଲାଗୁଛି ସେଟ୍ ତାହେଲେ?
ସେଟ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ମୁଁ ମାନେ କାହାଣୀ ଅନୁସାରେ ମୁଁ ତ ମା ହେଇଛି, ମୋର ଛୁଆ ଟିକେ ମୁଁ ଜାଣିଛି, ବାକି ପୁତୁରା ଝିଆରୀ ଏମାନେ ଭଣଜା ଭାଣିଜୀ ଆଉ ମୁଁ ଚିହ୍ନିନି।
ତାଙ୍କୁ ଜାଣିନାହାନ୍ତି? ମାନେ ସେ କେବଳ ତାଙ୍କ ଯିଏ ତାଙ୍କ ଝିଅ ହେଇଛନ୍ତି, ସେ କେବଳ ତାଙ୍କୁ ଜାଣିଛନ୍ତି, ବାକି ଆଉ ଘରରେ ସେ କାହାକୁ ଚିହ୍ନି ନାହାନ୍ତି। ମାନେ ଭାବିଲେ ଆପଣଙ୍କ ସିରିଏଲର ଗୋଟେ ଅଲଗା ସେଟ୍ ଅଛି, ଆପଣଙ୍କ ଘର ପାଇଁ ଗୋଟେ ଅଲଗା ସେଟ୍ ଅଛି।
ହଁ,
ଆପଣ ସେମାନଙ୍କ ସହିତ କେବେ ଦେଖା ହେଇପାରୁଛନ୍ତି ନା? ଏବେ ଏ ପର୍ଯ୍ୟନ୍ତ ତ ଦେଖା ହେଇନି କାହା ସହିତ। ଆପଣ କେବଳ ଆପଣଙ୍କ ଝିଅ, କେବଳ ଆପଣଙ୍କ ହଜବେଣ୍ଡ କ୍ୟାରେକ୍ଟର ଯିଏ କରୁଛନ୍ତି ତାଙ୍କ ସହିତ ସୁଟ୍ କରିବେ।
ଏଇ ଯେଉଁ ଘରଟା ବର୍ତ୍ତମାନ ମିଳିଛି, ଏଇଟା ବର୍ତ୍ତମାନ ପାଇଁ ମୋ ଘର।
ଓକେ, ମୋ ଘର
ଆଉ ମୋତେ ଫିଲ୍ ବି ହେଉଛି ଯେ ଏଇଟା ମୋ ଘର। ତେଣୁ ମୋତେ କିଛି ମତଲବ ନାହିଁ ଆଉ କାହାର କ'ଣ ଚାଲିଛି କ'ଣ ନାହିଁ, ସେମାନେ କେଉଁଠି ଅଛନ୍ତି।
ନାହିଁ,
ମୁଁ ମୋ ଘରେ ବିନ୍ଦାସ ଅଛି, ଏନ୍ଜୟ କରୁଛି।
ଏନ୍ଜୟ କରୁଛନ୍ତି। ଆପଣଙ୍କ ଝିଅ କାନ୍ଦୁଛନ୍ତି କି ବାହାଘର କରାଇବା ପାଇଁ ବା କୋଉଠି ପସନ୍ଦ କରୁଛନ୍ତି ସେଠି ବାହା ହେବା ପାଇଁ, ଆପଣ ଚାହୁଁଛନ୍ତି?
ବହୁତ କାନ୍ଦିଲାଣି ସିଏ, ବହୁତ କାନ୍ଦୁଛି।
ଆଉ ଛୋଟ, ହଁ, କାନ୍ଦି, ହଁ, ବିଚାରା ବହୁତ କାନ୍ଦୁଛି।
ସେ ବି ନିଜେ ମାନିଛନ୍ତି କି ମୁଁ ବହୁତ କାନ୍ଦିଲିନି ସେ ଲୋକଟା ପାଇଁ।
ହେଇଯାଉ, ବାହାଘରଟା ହେଇଯାଉ।
ଆପଣ ବି ଚାହୁଁଛନ୍ତି ହେଇଯାଉ?
ହଁ, ହେଇଯାଉ, ମୁଁ ବି ତ ଭଲ ପାଇକି ବାହା ହେଇଥିଲି ନା, ଆଉ କ'ଣ ଅସୁବିଧା ଅଛି?
ହେଲା, ଆଉ ସେଠୁ ଆପଣ ଯେତେ ରାଜି ଅଛନ୍ତି, ଝିଅ ବି ରାଜି ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଭଲରେ ରହିବା ଦରକାର ନା କଣ?
ହଁ, ଭଲରେ ରହିବା ଦରକାର।
ସାର୍, ସିନ୍ ଚାଲିଛି, ଆପଣଙ୍କ ଝିଅ କାନ୍ଦିକି ଗଡ଼ି ଯାଉଛନ୍ତି, ଆପଣ ରାଜି ଅଛନ୍ତି ଝିଅଙ୍କ ପ୍ରସ୍ତାବରେ?
ନା, ନେଭର,
ମାନେ ଯେତେ କାନ୍ଦିଲେ ବି ଆପଣ ରାଜି ହିଁ ହେବେନି, ଆପଣ ଆପଣଙ୍କ ଡିସିସନରେ ରହିବେ?
ନୋ, ନେଭର, 100%।
ଥାଆନ୍ତି ନା କିଛି କିଛି ପିଲାମାନେ ଯେତେବେଳେ ଜିଦ୍ଦି କରନ୍ତି ବାପା ମା ମାନେ ରାଜି ହେଇଯାଆନ୍ତି, ଏ ଡିସିସନରେ ଆପଣ?
ସିଏ ଯାହା ଜିଦ୍ଦି କରିଛି ମୁଁ ତାକୁ ସବୁ ଆଣିଦେଇଛି, କିନ୍ତୁ ଏଇ ଯେଉଁ କାମ ପାଇଁ ଜିଦ୍ଦି କରୁଛି ମୁଁ କୌଣସି ମତେ କରେଇଦେବିନି।
ସାର୍, ଟିକେ ବସିଯିବା। ସୁଟ୍ ଚାଲିଛି, ଏତେ ଲେଟ୍ ଯାଏଁ ଚାଲିଛି, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ଆପଣଙ୍କୁ ଏ ସେଟ୍ କେମିତି ଲାଗୁଛି ଆଉ ଆପଣମାନଙ୍କ ସହିତ ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନେ କେତେ କୋଅପରେଟ୍ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଆମର ଫ୍ୟାମିଲି ପରି। ଇଏ ମୋ ସାନ ଭାଇ, ସିଏ ମୋ ଝିଅ, ସାନ ଭଉଣୀ ପରି। ସୁଟିଂ ତ କେଉଁଦିନ ହୋଲ୍ ନାଇଟ୍ ହେଉଛି, ପ୍ରାୟତଃ ଲେଟ୍ ହେଉଛି। ତାପରେ ଘରକୁ ଯାଉଛି, ଫ୍ୟାମିଲିକୁ ଟାଇମ୍ ଦେଉଛି, ଆଉ କ'ଣ କରିବି?
କୁହନ୍ତି କି ସାନମାନେ ଟିକେ ବେଶୀ ବଦମାସ ଥାନ୍ତି, କିନ୍ତୁ ମୁଁ ଏଇସବୁ ମାନେ ମୁଁ ଜିନିଷ ସବୁକୁ ନେଇକି ବହୁତ ଡିସିପ୍ଲିନ୍।
ତମେ କହୁଛ ନା
ନା, ପଚାରିଦେବ ମୋ ଘରେ, ମୁଁ କଲ୍ ଲଗେଇ ଦେଇଦେବି ହେଲା। କିନ୍ତୁ ମୁଁ ଏସବୁ ମାଟରେ ବହୁତ ଡିସିପ୍ଲିନ୍, ମୁଁ ବହୁତ କମ୍ ମାଡ଼ ଖାଇଛି। ମୋ ଭଉଣୀ ବେଶୀ ମାଡ଼ ଖାଇଛି, ସେ ବଦମାସି ବହୁତ କରେ, ସିଏ ବହୁତ କାଣ୍ଡ କରିଛି, ବହୁତ ପ୍ରୋବ୍ଲେମ୍ କରିଛି,
ଚେୟାରଟା ମାନେ ବଡ଼ ଭଉଣୀ ଯିଏ ବହୁତ କାଣ୍ଡ କରୁଛନ୍ତି, ସାନ ଭଉଣୀ କହୁଛନ୍ତି
ଚୋରି ବୋରି କରିଛି। ସିଏ ପୁରା ପିଜୁଳି ଚୋରଉଥିଲା, କଣ୍ଟା ପଶିଗଲା ପାଦରେ, ଏମିତିଆ ସବୁ ଇନସିଡେଣ୍ଟ କରିଛି। ମାରିଦବ ସିଏ ମୋତେ ଆଜି।
ମାନେ ପିଜୁଳି ଚୋରଉଥିଲେ କଣ୍ଟା କୋଉଠୁ?
ପିଜୁଳି ଚୋର? ତାହେଲେ ବଡ଼ ରାଣୀ ଯିଏ ଥିଲେ ପିଜୁଳି ଚୋର?
ପିଲାବେଳେ ସମସ୍ତେ ଚୋରି କରିଛନ୍ତି, ମୁଁ ବି କରିଛି।
ସାର୍, କ'ଣ ଆପଣ ଚୋରି କରୁଛନ୍ତି ଗୋଟେ
ମୁଁ କୁକୁଡ଼ା ଚୋରି କରିଛି, କୁକୁଡ଼ା ଚୋରି କରିଛି।
କୁକୁଡ଼ା?
ମାନେ ଫିଷ୍ଟ କରୁଛୁ, ଧରା ପଡ଼ିଛୁ, ଗାଳି ଶୁଣିଛୁ। ପର ଘର ମାନେ ପର ଆମ ଘର ସାଇଡ଼୍ରେ ତାଙ୍କ ନଡ଼ିଆ, ସେ ନଡ଼ିଆ ପାରିଛି, ପଇଡ଼ ପାରିଛି, ଖାଇଛି, ବହୁତ ମସ୍ତି କରିଛି ପିଲାବେଳେ।
ଆଚ୍ଛା ରାଜା, ଏମିତି କିଛି ବିରାଟ ବଡ଼ ଚୋରି ଅଛି? ମୁଁ ତ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଛି କମଳା ଚୋରି ହୁଏ, ପିଜୁଳି ଚୋରି କରନ୍ତି, କୋଉ କାହା ବାଡ଼ିରୁ ପରିବା ଚୋରି କରନ୍ତି, ହେଲେ ପ୍ରଥମ ଥର ଆଜି କୁକୁଡ଼ା ଚୋରି ଶୁଣିଲି।
କୁକୁଡ଼ା ଚୋରି ଶୁଣିନ?
ନା।
ତମେ ମାନେ ଯେମିତି ଫୁଲ ଚୋରି କରି ଶିଖ ପୂଜା ବେଳେ, ଆମେ ଶିଖିନୁ ସେଇଟା। ଆମେ ସେ କଳାଟା ଆମ ପାଖରେ ନାହିଁ। ଆମେ କୁକୁଡ଼ା ଚୋରି କରି ଶିଖିଛୁ। ଆମେ ଯୋଉଟା ପାରିବୁ।
ଆଚ୍ଛା, ନାଇଁ, ଆମେ ଫୁଲ ଚୋରି ବେଶ ଭଲ ଭାବରେ ଜାଣୁ, ସେତିକି ସେଇ ଯୋଉ ବିରାଟ ବଡ଼ ଟ୍ୟାଲେଣ୍ଟଟା ଆମମାନଙ୍କ ପାଖରେ ଅଛି।
ହଁ, ଆମେ କୁକୁଡ଼ା ଫୁକୁଡ଼ା ଚୋରି ଏତେ ବାଟ ପର୍ଯ୍ୟନ୍ତ ଯାଇନି। ଛୋଟ ମୋଟ ଏମିତି ଆଉ, ମାନେ ବାପାଙ୍କ ପର୍ସରୁ, ବୋଉ ପର୍ସରୁ ଏମିତି, ମାନେ ମୁଁ ଆଉ ବାହାର ଚୋରିଟା।
ଆଚ୍ଛା, ବାପାଙ୍କ ପର୍ସ ଯେତେବେଳେ ଚୋରି ହେଇଥିବ ସେତେବେଳେ ବାପା ଜାଣି ଦିଅନ୍ତି, ବୋଉ ଆଗେ ନା ବାପା ଆଗେ ପିଟନ୍ତି?
ହଁ, ଧରା ପଡ଼ିଛି, ମାଡ଼ ଖାଇଛି, ଗୋଟେ ଆଲୋଚନା କରିବା ବିଷୟ ନୁହଁ। ମିଶିକି ମାରନ୍ତି, କମ୍ପେୟାର ସେତେବେଳେ ଆଉ ମିଶିକି ମାରନ୍ତି ଅଧା ଅଧା କରିକି।
ମିଶିକି ମାର।
ମୁଁ ବି ଗୋଟେ କଥା କହିବାକୁ ଚାହୁଁଥିଲି, ଆପଣମାନେ କଥା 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 କହୁଥିଲି।
କଥା କଥା ନାଇଁ ନାଇଁ କଥା। ଓକେ,
सुनो ससुर जी जिद अब छोड़ो, सुनो ससुर जी अब जिद छोड़ो, मान लो मेरे बाद दुल्हन तो जाएगी दूल्हे राजा के साथ।
ଠିକ୍ ଅଛି, କ୍ଲାଇମାକ୍ସରେ ମୁଁ ରାଜି ହେଇଛି, ତମେ ତାକୁ ବାହା ହବ, ବ୍ୟସ୍ତ ହୁଅନି।
କ୍ଲାଇମାକ୍ସ କାହିଁ ଆପଣ ଦେଖୁଛନ୍ତି? ଆପଣ ଏବେଠୁ ବଡ଼ ବୋଉ ଯେଉଁମାନେ ଦେଖୁନାହାନ୍ତି, ଦେଖିବା ଷ୍ଟାର୍ଟ କରନ୍ତୁ। କ'ଣ କ'ଣ ଘଟୁଛି ଜାଣିପାରୁନାହାନ୍ତି ବୋଧେ।
ଦେଖିବା ଷ୍ଟାର୍ଟ କରନ୍ତୁ। ମାନେ
ଆଉ ଯେଉଁମାନେ ଦେଖୁଛନ୍ତି ତ ଆପଣ ଭାଗ୍ୟବାନ, ଆଉ ଯେଉଁମାନେ ଦେଖୁନାହାନ୍ତି ଜଲ୍ଦି ଜଲ୍ଦି ଦେଖନ୍ତୁ।
ମୁଁ ଭାବୁଛି ସମସ୍ତେ ବଡ଼ ବୋଉ ଦେଖୁଛନ୍ତି ଆଉ ବହୁତ ଭଲ ପାଇବା ଦେଉଛନ୍ତି।
ଓ ବଡ଼ କହିଲେନି ମାନେ ଦଉଥିବେ। ଆଉ
ସାର୍, ଆମେ ଆପଣଙ୍କୁ ବିଶେଷ କରି ନେଗେଟିଭ କ୍ୟାରେକ୍ଟରରେ ଟିକେ ଦେଖି ଆସିଛୁ। ବହୁତ ସବୁ କ୍ୟାରେକ୍ଟର ତ ଆପଣ କରିଛନ୍ତି, କିନ୍ତୁ ସମସ୍ତେ ଟିକେ ମୋତେ ଲାଗେ କି ଆମେ ଜଣ ଜଣଙ୍କୁ ଦେଖିଲେ ଲାଗିଯିବେ କି ନାଇଁ ଇଏ ପଜିଟିଭ, ନାଇଁ ଇଏ ନେଗେଟିଭ। ଆପଣ କେଉଁ ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ବେଶୀ ଭଲ ପାଆନ୍ତି?
ଆକ୍ଚୁଆଲି ମୋତେ ଅଭିନେତା ହିସାବରେ ସବୁ ଚରିତ୍ର କରିବାକୁ ଭଲ ଲାଗେ। ଫିଲ୍ମରେ ମୋ ଦେହରେ ଗୋଟେ ଷ୍ଟାମ୍ପ ବାଜିଲା ଆଜ୍ ନେଗେଟିଭ୍ ଭିଲେନ୍, ବଟ୍ ଏଇ ଚରିତ୍ର ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସୁଟ୍ କରିଛି ମୁଁ, ନେଗେଟିଭ୍ ବୋଲି ରିଭିଲ୍ ହେଇନି। ଆଗକୁ କ'ଣ ହେବ ମୁଁ ସେଇଟା କହିବିନି, ଆପଣମାନେ ଦେଖନ୍ତୁ ଜାଣିପାରିବେ।
କ'ଣ କରିବା ତାହେଲେ? କ'ଣ
ଶେଷ କରିବା ନା ଆମ ଏପିସୋଡ ହେଇଗଲା ନା?
ଓ ହେଇଗଲାଣି, ମାନେ ଆପଣଙ୍କର ହେଇନଥିଲା, ଟାଇମ୍ ହେଇଗଲାଣି।
ନାଇଁ, ବାଇ ଦ
ଆରେ ଘଣ୍ଟା ଦେଖିନାହାନ୍ତି? ଘଣ୍ଟା ଠିକ୍ ସେ ଦେଖନ୍ତୁ, ଅଧଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି।
ନାଇଁ, ସମୟ ତ ହେଇଯାଇଛି, ଏଇଠି ଆମକୁ ଆମର ଏପିସୋଡଟି ଶେଷ କରିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ବଡ଼ ବୋହୂ ସିରିଏଲ୍ ଦେଖୁଥାନ୍ତୁ, ନୂଆ ନୂଆ ଟ୍ୱିଷ୍ଟ ଅଛି, ଆପଣମାନଙ୍କ ପ୍ରିୟ କଳାକାରମାନେ କେମିତି ରଙ୍ଗ ବଦଳାଉଛନ୍ତି ଆପଣମାନଙ୍କ ମନୋରଞ୍ଜନ ପାଇଁ। ସୋ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ସେଟ୍ରେ କିଛି ଇଣ୍ଟରେଷ୍ଟିଂ କଥା ସହିତ ବଢ଼ିଆ ବଢ଼ିଆ ଗେମ୍ ନେଇକି। Bye, signing out from
Bye.